ବ୍ରହ୍ମପୁରରେ ଯୁବକଙ୍କୁ ନିର୍ଘାତ ମାଡ଼ ଘଟଣାରେ ବଡ଼ ଖବର। ଜଣେ ଅଭିଯୁକ୍ତକୁ ଉଠାଇ ନେଲା ପୁଲିସ। ଘଟଣାର ଅନ୍ୟତମ ଅଭିଯୁକ୍ତ ହେଉଛି ରାଜ ମଲହୋତ୍ରା। ରାଜକୁ ମାରାଥନ ଜେରା କରୁଛି ପୁଲିସ। ଘଟଣାର ମାଷ୍ଟରମାଇଣ୍ଡ ଦୁଇ ଜଣ ଫେରାର ଥିବାବେଳେ ଧରାପଡ଼ିଛି ରାଜ ମଲହୋତ୍ରା। ଫେରାର ଦୁଇ ଭାଇ ମୁକେଶ ସାହୁ ଏବଂ ଆଶିଷ ସାହୁଙ୍କୁ ଚିହ୍ନଟ କରାଯାଇଛି। ସେମାନେ କେଉଁଠି ଚାଲିଛି ପଚରାଉଚରା। ଗତ 18 ତାରିଖରେ ରାତି 9ଟାରେ ବ୍ରହ୍ମପୁର ସହରର ଗିରି ରୋଡର ଜନଗହଳିପୂର୍ଣ୍ଣ ସ୍ଥାନରେ ସଂଘବଦ୍ଧ ଭାବରେ ଉମେଶ ଉପରେ ହୋଇଥିଲା ଆକ୍ରମଣ। ଉମେଶକୁ ରାସ୍ତାରେ ଗଡ଼ାଇ ଠେଙ୍ଗାରେ ପିଟୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହାପରଠାରୁ ମୁକେଶ ଏବଂ ଆଶିଷ ଫେରାର ଅଛନ୍ତି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟତମ ଅଭିଯୁକ୍ତ ରାଜ ମଲହୋତ୍ରାକୁ ବିଏନପୁର ଥାନା ପୋଲିସ ଉଠାଇ ନେଇ ଜେରା କରୁଛି। ତାଠାରୁ ଅନ୍ୟ ଅଭିଯୁକ୍ତଙ୍କ ଫେରାର ସମ୍ପର୍କିତ ଖବର ପାଇବା ପରେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଜନଗହଳିପୂର୍ଣ୍ଣ ରାସ୍ତାରେ କାହିଁକି ଉମେଶ ଉପରେ ଆକ୍ରମଣ ହୋଇଥିଲା, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ନିଜର ପ୍ରଭାବ ବିସ୍ତାର କରିବା ପାଇଁ ନା ପ୍ରତିଶୋଧ ପାଇଁ ଆକ୍ରମଣ ହୋଇଥିଲା, ତାର କାରଣ ଖୋଜୁଛି ପୋଲିସ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅନ୍ୟତମ ଯେ ଅଭିଯୁକ୍ତ ରହିଛି ରାଜ ମଲହୋତ୍ରା, ତାକୁ ପୋଲିସ ଉଠାଇ ଆଣିଛି, ମାରାଥନ ଜେରା କରାଯାଉଛି। କିନ୍ତୁ ଏବେ ବି ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଫେରାର ଅଛନ୍ତି। ତେଣୁ ଜେରାରୁ ପୋଲିସକୁ ନିହାତି ଭାବରେ କିଛି ତଥ୍ୟ ମିଳିବ ଏବଂ ଯେଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ ପୋଲିସ ଜାରି ରଖିଛି, ତନାଘନା ଜାରି ରଖିଛି, ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତ ବି ପୋଲିସ ହାତରେ ଧରା ପଡ଼ିବେ, ଆଶା କରାଯାଇପାରେ ପ୍ରକାଶ?
ନିହାତି ରୂପେ ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେ ପୋଲିସ ହାତରେ ଧରା ପଡ଼ିଛି ଅନ୍ୟତମ ଅଭିଯୁକ୍ତ ରାଜ ମାଲହୋତ୍ରା, ଯାହାକୁ କି ପୋଲିସ ବର୍ତ୍ତମାନ ଜେରା କରୁଛି, ତାଠାରୁ ତଥ୍ୟ ଓଗାଳୁଛି, ତାଠାରୁ ତଥ୍ୟ ହାସଲ କରୁଛି ଯେ ଫେରାର ଥିବା ମୁକେଶ ଆଉ ଆଶିଷ ଦୁଇ ଭାଇ ବର୍ତ୍ତମାନ କେଉଁଠି ଅଛନ୍ତି। କାରଣ ଆକ୍ରମଣ କରୁଥିବା ଘଟଣାର ଭିଡ଼ିଓ ଭାଇରାଲ ହେଲା ପରେ କେମିତି ତୁରନ୍ତ ସେମାନେ ଫେରାର ହୋଇଗଲେ, ଫେରାର ହେବା ପଛରେ ଆଉ କାହାର ହାତ ଅଛି କି, କିଏ ତାଙ୍କୁ ଫେରାର କରାଇ ଦେଲା, ସେମାନେ ପ୍ରକୃତରେ ଜିଲ୍ଲା ବାହାରକୁ ଯାଇଛନ୍ତି ନା ରାଜ୍ୟ ବାହାରକୁ ଯାଇଛନ୍ତି, ସେସବୁର ତଥ୍ୟ ବର୍ତ୍ତମାନ ପୋଲିସ ପଚାରୁଛି ରାଜ ମାଲହୋତ୍ରାଙ୍କୁ। କାରଣ ରାଜ ମାଲହୋତ୍ରା ହେଉଛି ଘଟଣାସ୍ଥଳରେ ଥିଲା, ସିଏ ହେଉଛି ସେଇ ଯେଉଁ ଦୁଇ ଅଭିଯୁକ୍ତ ଠେଙ୍ଗାରେ ପିଟୁଥିଲେ ଆଶିଷ ଆଉ ମୁକେଶ ଉମେଶ ରଥଙ୍କୁ, ସେଇ ଦୁଇ ଅଭିଯୁକ୍ତଙ୍କର ସିଏ ହେଉଛି ସହଯୋଗୀ। ଏଥିପାଇଁ ପୋଲିସ ତାର ଖୋଳତାଡ଼ କରୁଛି। ଆଉ ଅନ୍ୟପଟେ ଏକଥାକୁ ମଧ୍ୟ ପୋଲିସ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ କାହିଁକି ଉମେଶ ଉପରେ ଏ ପ୍ରକାର ଘଟଣା ଘଟେଇ ଦେଲେ ଏଇ ଯେଉଁ ଅଭିଯୁକ୍ତମାନେ, କାହିଁକି ସେମାନେ ତାଙ୍କୁ ଆକ୍ରମଣ କଲେ, ତା ପୁଣି ଜନଗହଳିପୂର୍ଣ୍ଣ ସ୍ଥାନରେ କେମିତି ସେମାନଙ୍କର ଭୟ ରହିଲା ନାହିଁ, କେମିତି ସେମାନଙ୍କର ଆଇନ ପ୍ରତି କୁହନ୍ତୁ, ପୋଲିସ ପ୍ରତି କୁହନ୍ତୁ, ଭୟ ରହିଲା ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ପୋଲିସ ଏପରି ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ସେମାନଙ୍କୁ ଗୁଳି ଫୁଟାଇ ମଧ୍ୟ ଜଖମ କରୁଛି। ତାର ମଧ୍ୟ ଲମ୍ବା ତାଲିକା ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ 64 ଜଣଙ୍କୁ ସେମିତି ଅପରାଧୀଙ୍କୁ ସେ ପୋଲିସ ଗୁଳିମାଡ଼ କରିକି ଜଖମ କରୁଛି। ତଥାପି କାହିଁକି ସେମାନେ ଭୟ କରିଲେ ନାହିଁ, ତାର କାରଣ ମଧ୍ୟ ଖୋଜୁଛି ପୋଲିସ। ପ୍ରକୃତରେ ପୂର୍ବ ଶତ୍ରୁତା କ'ଣ ପାଇଁ ହେଇଥିଲା, ପ୍ରତିଶୋଧ ନେବା ପାଇଁ ସେମାନେ ଏ ପ୍ରକାର କାଣ୍ଡ ଘଟାଇଛନ୍ତି କି ନିଜର କାୟା ବିସ୍ତାର କରିବା ପାଇଁ, ନିଜର ପ୍ରଭାବ ବିସ୍ତାର କରିବା ପାଇଁ ସେମାନେ ଏ କଥା ଘଟାଇଛନ୍ତି? କାରଣ ଏମିତି ମଧ୍ୟ ନଜିର ରହିଛି ଯେ ଜେଲ୍ ଭିତରେ ରହି ମଧ୍ୟ କ୍ରିମିନାଲ୍ସ ମାନେ ତାଙ୍କର ସହଯୋଗୀଙ୍କ ମାଧ୍ୟମରେ ସେମାନଙ୍କର ପ୍ରଭାବ ବିସ୍ତାର କରିଥାନ୍ତି। ଏ କଥା ମଧ୍ୟ ତଥ୍ୟ ରହିଛି। କାରଣ ଯାହାର ରେକର୍ଡ ଯେତେ ବଢ଼ିବ, କ୍ରିମିନାଲ ରେକର୍ଡ, ତାର ଦାଦା ବଟି ମଧ୍ୟ ସେତେ ପରିମାଣର ବଢ଼ିବ। ଏ କଥାର ମଧ୍ୟ ତଥ୍ୟ ରହିଛି। ଏଣୁ ପୋଲିସ ବର୍ତ୍ତମାନ ସବୁକିଛିର ରହସ୍ୟ ଭେଦ କରିବା ପାଇଁ ଚାହୁଁଛି। ଅନ୍ୟ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଜାଲ ବିଛାଇ ସାରିଛି। ଅତି ଶୀଘ୍ର ସେମାନେ ଧରା ପଡ଼ିଯିବେ ବୋଲି ଆଶା କରାଯାଇପାରେ।
ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।